ପ୍ରଥମ ସେମିଫାଇନାଲ ମ୍ୟାଚରେ ଗୁଲୁମୁଣ୍ଡା ଦଳକୁ ରହିଲା କଇଟପଦର ଗ୍ରାମ ସାଥିରେ ଚାଲିଥିଲା, ଯାହାକି ଗୁଲୁମୁଣ୍ଡା ଦଳ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଉ ସେମାନଙ୍କୁ ଟାର୍ଗେଟ ମିଳିଥିଲା 91, 91 ଯାହା। ଆଉ ସେତିକି ଭିତରେ ଗୁଲୁମୁଣ୍ଡା ଦଳର ଯିଏକି ବୋଲିଂ ବି କରିଥିଲେ, ବ୍ୟାଟିଂ ବି କରିଥିଲେ, ଯିଏକି ଅଲରାଉଣ୍ଡର ସୁରେଶ ନାଗ, ସେ କେତେଟା ୱିକେଟ୍ ନେଇଛି?
ଥାଇଲାଣ୍ଡ ପ୍ଲେୟର।
ଯିଏକି ଖାଲି ଗାଁ ଗହଳିରେ ନୁହଁ, ବାହାର ଦେଶରେ ମଧ୍ୟ ସେ ଖେଳର ସୁନାମ ଅର୍ଜନ କରିଛନ୍ତି। ଗୁଲୁମୁଣ୍ଡା ଦଳ ମାନେ ଗୁଲୁମୁଣ୍ଡା ଗ୍ରାମ ସାଥିରେ ବି ଆମ ବ୍ଲକର, ଜିଲ୍ଲାର ନାଁ ରଖିଛନ୍ତି ସୁରେଶ ନାଗ, ଯିଏକି ସେ କେତେଟା ୱିକେଟ୍? ଦିଟା ନା ଗୋଟେ ୱିକେଟ୍ ନେଇକି ଆଉ ସ୍କୋର କେତେ କରିଛନ୍ତି? ସ୍କୋର କରିଛନ୍ତି କେତେଟା ବଲରେ?
180 ବଲ।
50ଟା ବଲରେ।
19ଟା।
19ଟା ବଲରେ 29 ରନ୍ କରିକି ସେ ମ୍ୟାନ୍ ଅଫ the ମ୍ୟାଚର କଣ ପୁରସ୍କାର ବିଜୟ ଲାଭ କରିଛନ୍ତି। ସେମାନେ ତାଙ୍କୁ କରତାଳି ଦେଇକି ମାନେ ସ୍ୱାଗତ। ଆଉ ସେ ଆଗକୁ ଭଲ ନାଁ କରିବେ ବୋଲି, ଯାହାକି ଟେନିସ୍ ବଲ୍ ଖାଲି ନୁହଁ, ଡ୍ୟୁସ୍ ବଲ୍ ହଉ, ବଲ୍ ହଉ, ଯାହା ବି ବଲ୍ ହଉ, ଅର୍ଜନ କରନ୍ତୁ ବୋଲିକି ମୁଁ ଆଶା ରଖୁଛି। ମୋ ଭାଇ ଭଳିଆ ସ୍ୱରୂପ ଇଏ ଭାଇ, ଆଉ ଯାହା ବି ଆଗକୁ ଯେତିକି ଅଛି, ସେ ଆଗକୁ ବି ସୁନାମ ଅର୍ଜନ କରନ୍ତୁ। ଆଉ ଯିଏ ବି ଅଧିନାୟକ ରହିଲା ଆମର ଦିନେଶ ବାବୁ, ଆସ। ହଁ, ଇଏ ରହିଲା ଆମର ଅଧିନାୟକ। ତଥାପି ଟିକେ ଯୁକ୍ତିତର୍କ ରହୁଛି, ହଁ, କିନ୍ତୁ ଚଳିବ, ଭଲ ଖେଳୁଛନ୍ତି। ଗୁଲୁମୁଣ୍ଡା ଦଳ ଭଲ ହିଁ ଖେଳୁଛନ୍ତି। ବାକି ହଁ, ସେମିଫାଇନାଲ କଣ ଦିଟା ଦଳ ବି ଭଲ ଖେଳିଛନ୍ତି, କିନ୍ତୁ କଇଟପଦର ଦଳଙ୍କର ତାଙ୍କର ଟିକେ ଦୁର୍ବଳତା ରହିଛି, କିନ୍ତୁ ଗୁଲୁମୁଣ୍ଡା ଦଳ ଭଲ ଖେଳିଛନ୍ତି, ତାଙ୍କ ପାଇଁ କରତାଳି।